ଭାଇନା।
ଆରେ ରାଜୁ, ଏ ଲକଡାଉନରେ ତୁ ଏତେ ଅସୁବିଧାରେ ଅଛୁ, ଆମେ ସାହି ପଡ଼ିଶା ହେଇକି ଅଥଚ ଆମକୁ ଜଣେଇନୁ। ତୋ ଭାଉଜ କହିଲା ବୋଲି ଆଜି ମୁଁ ଜାଣିଲି। ହଉ ଛାଡ଼, ନେ କିଛି ପଇସା ରଖିଥା, ତୋ କାମରେ ଆସିବ।
ନାଇଁ ଭାଇନା, ବାପା ଶିଖେଇଛନ୍ତି ଖଟିବୁ ଖାଇବୁ। ଆଉ ଏ ଧାର ଉଧାର ଜୀବନ ବଞ୍ଚିବା ଅପେକ୍ଷା ମରିଯିବା ଭଲ। ଆପଣଙ୍କ ପଇସା ଆପଣ ରଖନ୍ତୁ ଭାଇନା।
ହଉ ଠିକ ଅଛି, ଯାହା ତୋର ଇଚ୍ଛା।
ହେଲେ ଭାଇନା, ଯଦି କୋଉଠୁ ବିଦେଶୀ ମଦ ଗୋଟେ ବୋତଲ ଆଣିକି ଦଅନ୍ତ।
ମାନେ ଆପଣ ଯୋଉ 9:30 10ଟାରେ ବାଧ୍ୟତାମୂଳକ ଭାବେ ଉଠନ୍ତି କିମ୍ବା 12ଟାରେ କେହି ବାଧ୍ୟ ନ କଲେ ଉଠନ୍ତି, ତାପରେ ଆପଣ କ'ଣ କରନ୍ତି?
ବହୁତ କାମ ତାପରେ।
କ'ଣ କାମ କରନ୍ତି କୁହନ୍ତୁ?
ବ୍ରଶ ଆଣେ, ଦାନ୍ତ ଘଷେ।
ବିଧାନସଭା କୋଉଠି ଅଛି?
ବିଧାନସଭା ନ୍ୟୁ ଦିଲ୍ଲୀ।
ବାଳ ନା।
Guys, this is Mr. Biswa and this is a promotional video. ଯଦି ଆପଣଙ୍କୁ ଫୁଡ୍ ବ୍ଲଗ୍ ଭଲ ଲାଗୁଥାଏ, ଖାଇବା ଉପରେ କିଛି ଜିନିଷ ଭଲ ଲାଗୁଥାଏ, ତେବେ ଏଇ ଚ୍ୟାନେଲ ଯାହାର ଦେଖୁଛନ୍ତି ସେଇ ଭାଇଙ୍କର ଏବେ ଗୋଟେ ନୂଆ କି ଫୁଡ୍ ବ୍ଲଗ୍ ଚ୍ୟାନେଲ ବନେଇଛନ୍ତି, ଯାଇ ଦେଖିପାରିବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ ତେବେ ଯାଇକି ସବସ୍କ୍ରାଇବ୍ କରିପାରିବେ, ଲାଇକ୍ କରିକି ତାଙ୍କୁ ସପୋର୍ଟ କରିପାରିବେ ମଧ୍ୟ। ଭଲ ଭଲ ସେ ଫୁଡ୍ ବ୍ଲଗ୍ ପକାଉଛନ୍ତି। ଯଦି ଆପଣ ଇଂଲିଶ କହିବାରେ ତ୍ରୁଟି ଅନୁଭବ କରୁଛନ୍ତି, ଆପଣ ଯଦି ଇଂଲିଶ ଜ୍ଞାନ ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆମର ଷ୍ଟଡି ଚ୍ୟାନେଲକୁ ଯାଇ ଭିଜିଟ୍ କରନ୍ତୁ, ଯାହାକି ବିଶ୍ୱ ୱାର୍ଲଡ। ଏଇ ସବୁର ଭିଡ଼ିଓର ଚ୍ୟାନେଲର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଦେଇଛୁ, ସବୁର ଲିଙ୍କ ଆପଣ ଡେସ୍କ୍ରିପସନରେ ପାଇଯିବେ। ତ ଚାଲନ୍ତୁ ଟିକଟକ୍ ଭିଡ଼ିଓର ମଜା ନିଅନ୍ତୁ। ବାଏ।
ହ୍ୟାଲୋ।
Can you repeat it again, please, sir?
ଆଉ ଯଦି ଓଡ଼ିଆରେ ଫୋନ ଆସିଛି ତତେ ଶୁଭୁ ନାହିଁ ହାଁ?
ଶଳା ଏଇଠି ବସିଛୁ ବେ, ଆଁ ଏଇଠି ବସିଛୁ। ଆବେ ସାଙ୍ଗ, ଏଇ ନିରୀହ ପିଲାଟାକୁ କାହିଁକି ବାଡଉଛୁ ବେ? କାହିଁକି ବାଡଉଛି? ଏଇ ଶଳା କହିଥିଲା ବିୟର ପିଇଲେ ବଡି ହବ ବୋଲି। ଦେଖ ମୋ ବଡି ଦେଖ, ଶଳା ଘୋଡା ମଦୁଆ ହେଇଗଲେଣି, ବଡି ଫଡି କିଛି ନାହିଁ।
ଜାନୁ, ଚାଲୁନା ତମର ମୋର ଗୁପଚୁପ ଖାଇବାକୁ ଯିବା।
ଥାଉ, କିଛି ଦରକାର ନାହିଁ। ଗେହ୍ଲୁ କହିକି ଗୋଟାଏ ଖୋଇଦବ, ବାକି ସବୁ ନିଜେ ଠୁସ୍ ଠୁସ୍ କରିକି ଖାଇଦବ। ପଇସା ଦେଲା ବେଳକୁ ମୁଁ ଦେବି। ଗୁପୁ ଚୁପୁ।
କି ବେଜିତ ରେ।
ମୁଁ କଲିକତାରେ ରହେ ସାର୍, ମୋ ସ୍ତ୍ରୀ
ମାନେ you established in Calcutta.
English କହନା ବେ।
ଏ ଟିକେ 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 ଟିକେ, ମୁଁ ତ କଥାଟା କହୁଛି, ଦାନ୍ତ କାହିଁ ଦେଖାଉଛୁ?
ଜମା ଛାଡ଼ିବିନି।
ଏ ରହମ, ବହୁତ କହୁଛୁ ତୁ। ରାଣୀ ହ କାଣି ହ, ମୋର କଣ ଗଲା ବେ? ଆଉ ଶୁଣୁ, ମୋର କିଛି ଇଣ୍ଟରେଷ୍ଟ ନାହିଁ ଯେ ତୋ ଭଳିଆ ଗୋଟେ ଉଗ୍ର ଚଣ୍ଡୀ ଝିଅ ମତେ ଜାବୁଡିକି ଧରୁ। ଧ ଧ ତ ଟଙ୍କା ଧ, ଚାଲ ଫୁଟ, ଚଣ୍ଡୀ କୋଉଠିକାର।
ଏ ଚଣ୍ଡୀ କାହାକୁ କହୁଛୁ? ହଁ।
ଆପଣ ଜୋତା କ'ଣ ଅଲଗା ଅଲଗା ପ୍ରକାର?
ଯାହା ମନ୍ଦିରରୁ କଲେକ୍ସନ ହେଇଛି, ମୁଁ ଆଉ କଣ କରିବି?
ଓ, ତା ବି ତେବେ ଆପଣଙ୍କ ନାଁରେ କିଛି ଅଭିଯୋଗ ଆପଣଙ୍କୁ ଏଠିକି? ଦେହ ଖରାପ ଅଛି କି?
ମେଡିସିନ ଜଖମ ଆଜ୍ଞା।
ଜଖମ।
ଚପଲ ଉଠେଇକି ବାଡେଇବୁ ଏମିତି 10ଟା 12ଟା।
ଖାଲି ସେତିକି କହିଦେଲି, ମୁଁ କହିଦେଲି କଟର ନେଇକି ସିଧା ହାଣିଦବୁ, ତିନି ଘର କରିଦବୁ।
10ଟା 12ଟା ଟୋକାକୁ ବାଡେଇ ସାରିଲିଣି ଆଜ୍ଞା। ଏବେ ମୁଁ ଯାହାକୁ ଅନଉଛି, ସେ ଟୋକା ମତେ ଡନର ଝିଅ ବୋଲି ଡରିକି ପଳଉଛନ୍ତି।
ହଁ ପରା।
ମଗମସା ସା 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 ଗାଧା ମଗମସା।
ଆରେ ଆସୁନୁ ଯିବା ଟିକଟକ୍ କରିବା।
ଆଉ ତୋର ଆଉ କଣ କାମ ଅଛି କି? ତୁ ସିନା ବାହାସାହା ହେଇଗଲୁ, ତୋ ସ୍ତ୍ରୀ ଘରକୁ ପଳେଇ ଆଇଲା। ଆଉ ମୋ ସ୍ତ୍ରୀ ପୁରା ଫୋନରେ ଏପର୍ଯ୍ୟନ୍ତ ଘରକୁ ଆସିନି। ସେ କାହା ସାଙ୍ଗେ କଥା ହେଲା, କଣ କଲା, ତାକୁ ଜଗିବି ନା ତୋ ସାଙ୍ଗେ ଟିକଟକ୍ କରିବି?
ପାଠ ସାଠ କିଛି ନାହିଁ, ରୋଜଗାର ତ ଟଙ୍କାଟେ ନାହିଁ, 24 ଘଣ୍ଟା ଖାଲି ସେ ଫୋନ ଧରିକି କୁଚ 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 କୁଚ। ହଁ, ବୁଝା।
ମଉସା, ଏଇ ସମୟରେ କଣ ଏଇ କଥା?
ତୋ ଶଳା କାଳିଆ ବୁଆ, ତୋ ସକାଶୁ ତୋ ନାନୀ ଭଉଣୀ କି ନମସ୍କାର କରିବି ତୋ।
ମୋର ସ୍ୱାଦ ଦେ। ଆବେ କଣ କହିଲୁ?
ମୋର ସ୍ୱାଦ ରେ।
ଶଳା ଭାଷା କହୁଛୁ, ବଜେବି କଣ ଭଳିଆ ଜାଣିଛୁ ବେ?
ବାସା କହିନି ରେ, କାଇଁ ରାଗୁଛୁ? ବାସା କହିନି, ମୋର ସ୍ୱାଦି।
କଣ ସୋଟି?
ବାବୁରେ, ଆମର ପ୍ୟାଣ୍ଟ ତଳେ ସ୍ୱାଦି ପିନ୍ଧିଛି।
ଏ ଶଳା ଟିକେ ଘରେ କାହିଁକି ରଖିଛ? ସାତ ସାତ ଥର ମେଟ୍ରିକ ଫେଲ ହେଲାଣି, ଏଟା ଗାଁକୁ ପଠେଇ ଦଉନ, ଛେଳି ଚରେଇବ।
ସେମିତି କହିବନି ଭାଇନା, ମୁଁ ବଡ ହେଲିଣି, ମୋର ନିଶ ଉଠିଲାଣି, ମୋର ବି ସ୍ୱାଧୀନତା ଦରକାର।
ଇଏ ଆପଣ ଗୋଟେ ଚଟକଣା ଲଗେଇବି ଧାଇଁକି ପଳେଇବୁ। କହିଲା ସ୍ୱାଧୀନତା, ମୋ ସ୍ୱାଧୀନତା ଇଏ।
ସେ ସମ୍ମାନ ଆପଣ ଦେଢ଼ଶୁର।
ହଁ ହେଲା, ଆଉ କଣ ସମ୍ମାନ ନଥାନ୍ତା କି? ବେଶୀ କଥାଟା ତମେ କରୁଛ।
ଆଚ୍ଛା, ଆପଣ ଯାହାକୁ ସମ୍ମାନ ଦଉଛନ୍ତି ତାପରେ ପୁଣି ବେଳେ ବେଳେ ରାଗି ଯାଉଛନ୍ତି।
ରାଗି ଯାଉଛି, ଆଉ ତମେ ସେମିତି ଶିଖି ଚାଲିବା କଥାଟା କରୁଛ।
ଆଉ ଛାଡ଼, ମୁଁ ଯୋଉ କଥା କହୁଛି ସେଇ କଥା କୁହନ୍ତୁ। ଆପଣ ବସ୍ତିର
ଆଉ ଆମକୁ ମାସିକ ଭତ୍ତା ଆକାରରେ ଗୁଡ଼ାକୁ, ପାନ, ଶୁଆଁ ପାଉଡର, ଲିପଷ୍ଟିକ୍ ଏଗୁଡ଼ା ସବୁ ଦେଇଦେଉ। ଆଉ ଝାଡ଼ୁ ପ୍ରତ୍ୟେକ ମାସରେ ଯେମିତି 10 ବିଡ଼ା ଲେଖା ଦଉ। ଆମେ ଯୋଉ ଗଣ୍ଡଗୋଳ କଲାବେଳେ ମାରିକି ସେକିକି ପୁରା ସେଗୁଡ଼ା ସବୁ ଛାଉଣି ଦଉ।
ଦର୍ଶକ ବନ୍ଧୁ ଦେଖନ୍ତୁ, ଯୋଉ କଥା ଯେ ଦରକାର ପଡ଼ିଲେ ପୁରା
ଝାଡ଼ାଖିଆକୁ ପରଦା ଫାସ ରୋଡ ଉପରକୁ ଉଠେଇକି ନ ଆଣିବୁ, ତମେ ତ କହିବ ଦେଖିବ ମତେ।
ଏଇଟା ହଉଛି ତୃତୀୟ ରାଉଣ୍ଡ ଖେଳ। ଏଇ ରାଉଣ୍ଡରେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବିନି।
ଆଉ କିଏ କୋଉ ଜଉନିଆ ପଚାରିବ?
ନାଇଁ, କୋଉ ଜୌନିକିଆ ନୁହଁ। ମୁଁ ଆପଣଙ୍କୁ ଭିଡିଓ ମାଧ୍ୟମରେ ତିନି ଜଣ ଅତିଥିଙ୍କର ଫଟୋ ଦେଖେଇବି।
ଆହୁରି ଯଦି ସୁନ୍ଦରୀ ହେଇଥାନ୍ତୁ କଣ ହେଇଥାନ୍ତା?
କଣ କହୁଛ ତମେ?
ଆଉ ସୁପର୍ଣ୍ଣଖା ଭଳିଆ ଦେଖାଯାଉଛି।
କଣ ତମେ କହୁଛ? ଏବେ ପରା ଏଇ ଯୋଉ ମାର୍କେଟରେ ଯାଉଥିଲି, ଗୋଟେ 80 ବର୍ଷର ବୁଢାଟେ ହବ, ମତେ ଡାକୁଛି ହାଇ ବ୍ୟୁଟିଫୁଲ ବେବି।
ସିଏ ତୁ ବୁଢୀ ଭଳିଆ ଦେଖାଯାଉଛୁ, ଆଉ ବୁଢା ତ ଡାକିବନି, ଆଉ କଣ ଟୋକା ଡାକିବେ?
ଥରେ
ମଲା ମଲା।
ମଧୁସୂଦନ ସେଠୀ।
ମଲା ଜଗନ ଖିଆକୁ ଜାଣିଛି ବା।
କାହିଁକି, ଆଙ୍କର ଗୋଟେ ଲଣ୍ଡ୍ରି ଅଛି।
ଛେନା ଅଛି। ଏ ଜଗନ ଖିଆର ଲଣ୍ଡ୍ରି ପା ମୁଁ ନିଜେ। ଜାଡ଼ାଖିଆ ସପ୍ତାହକୁ ଦିଥରେ ମୋ ପାଖକୁ ନ ଆଇଲେ ତା ମନ ଶାନ୍ତି ହବନି। ଜାଡ଼ାଖିଆର କଥାବାର୍ତ୍ତା ହବ ଡେଲି।
ଆଚ୍ଛା, ଇଏ ଆପଣଙ୍କ ଚିହ୍ନା ଲୋକ।
ଏମିତି କଣ କଥାବାର୍ତ୍ତା କରୁଛ ମା? ମଲା ଏ ଫୁଲଟା ଯେତିକି ମାନେ ରେଟ୍ ଆର, ତୋର ଗୋଟେ ବ୍ଲେଜର ହବ। ଆଉ କଥାରେ ତମେ ଲିପଷ୍ଟିକ୍, କାଚ, ଚୁଡ଼ି, ଏଇ ଡ୍ରେସ୍, ଫ୍ରକ୍, ବିୟୁଟି ପାର୍ଲର ଯିବୁ, ଡେଲି ବିୟୁଟି ପାର୍ଲର।
ଆଚ୍ଛା।
ଦେଖୁନୁ ମୋର କେତେ ମାନେ ଗ୍ଲାମର ଡେଲି।
ଟୁଇଁ, କାଲି ଦେଖିଛି।
କଣ ରେ?
ତୁ କାଲି ଯୋଉ ପକେଟରୁ 200 ଟଙ୍କା ନେଇଯାଇଥିଲୁ, ରହ ଆଜି କହିବି।
ହଉ କହ, ମୁଁ ବି ଦେଖିଛି, କହିବି।
କଣ ବେ?
ତୁ ଯୋଉ ପୂଜାକୁ ସେଇଦିନ ଗୁପଚୁପ ଖୁଆଇ ଦଉଥିଲୁ, ତୋ ପ୍ରେମ ଛଡଉଛି ର।
ନା।
ହେ ଭଗବାନ, ଉର୍ବଶୀ କଣ ସପନେ କବ?
ଏମିତି କଥା କହୁ ଦେଖନି, ହେ ଭଗବାନ, ଏମିତି ଶୁଳା ଝାଡା ହଉଛି ଆକୁ। କୋଷ୍ଠକାଠିନ୍ୟ ହେଇଯାଇଛି, କବଜାର ଖାଉନି।